ପୁଣି ଥରେ ବାହାନଗା ଭଳି ରେଳ ଦୁର୍ଘଟଣା। ଯାତ୍ରୀମାନେ ଟ୍ରେନରେ ବସିଥିବା ବେଳେ କିଛି ବୁଝିବା ଆଗରୁ ଧଡଧାଡ ହୋଇ ଲାଇନଚ୍ୟୁତ ହୋଇଗଲା ଏକ୍ସପ୍ରେସ। ଲାଇନଚ୍ୟୁତ ହେଲା କାମାକ୍ଷା ଏକ୍ସପ୍ରେସ ଟ୍ରେନ୍। ଚାରୋଟି ବଗି ଲାଇନରୁ ବାହାରକୁ ଚାଲିଯାଇଥିବା ବେଳେ କିଛି ବଗି ଲାଇନ ଭିତରକୁ ମାଡ଼ି ଆସିଛି। ସୌଭାଗ୍ୟବଶତଃ ଟ୍ରେନ୍ଟି ଓଲଟି ପଡ଼ିନାହିଁ। ଚୌଦ୍ୱାର ନିର୍ଗୁଣ୍ଡିଠାରେ ଏହି ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ବେଳେ ଟ୍ରେନ୍ ଭିତରେ ଯାତ୍ରୀଙ୍କ ଭିତରେ ଏବେ ଆତଙ୍କ ଖେଳିଯାଇଛି। ଅନେକ ଯାତ୍ରୀ ଆହତ ହୋଇଥିବା ଏବେ ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ପୁଣି ଥରେ ଘଟିବା ପାଇଁ ଯାଉଥିଲା ଓଡ଼ିଶାରେ ବାହାନଗା ଭଳି ଦୁର୍ଘଟଣା, ଯେଉଁ ବାହାନଗା ରେଳ ଦୁର୍ଘଟଣାରେ ଶହ ଶହ ଯାତ୍ରୀଙ୍କ ଚାଲିଯାଇଥିଲା ଜୀବନ। ଆଉ ଏବେ ପୁଣି ଥରେ ଏହି କାମାକ୍ଷା ଏକ୍ସପ୍ରେସ ଟ୍ରେନ୍ ଲାଇନଚ୍ୟୁତ ହେବା ପରେ ଟ୍ରେନ୍ର ଅବସ୍ଥା ଆପଣ ବେଶ୍ ଭଲ ଭାବରେ ଦେଖିପାରୁଥିବେ। ଟ୍ରେନ୍ ଲାଇନ୍ରୁ ଲାଇନଚ୍ୟୁତ ହୋଇଯାଇଛି ଚାରୋଟି ବଗି। କିଛି ବଗି ଲାଇନ୍ ବାହାରକୁ ଥିବାବେଳେ ଅନ୍ୟ କିଛି ବଗି ଲାଇନ୍ ଭିତରେ ଚାଲିଯାଇଛି। ତେବେ ଘଟଣା ଘଟିବା ପରେ ଟ୍ରେନ୍ ଭିତରେ ଥିବା ଯାତ୍ରୀମାନେ ବାହାରକୁ ଚାଲି ଆସିଥିଲେ। ଘଟଣାସ୍ଥଳରେ ରେଳ କର୍ତ୍ତୃପକ୍ଷମାନେ ଉପସ୍ଥିତ ରହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରୁଥିବା ବେଳେ ବାରମ୍ବାର ଏଭଳି ରେଳ ଦୁର୍ଘଟଣା ଘଟିବା ଏବେ ଅନେକ ଯାତ୍ରୀଙ୍କ ଜୀବନ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସୌଭାଗ୍ୟବଶତଃ ଏହି କାମାକ୍ଷା ଏକ୍ସପ୍ରେସ ପଛରେ ଅନ୍ୟ କୌଣସି ଟ୍ରେନ୍ ଆସୁନଥିଲା, ନହେଲେ ପୁଣି ଥରେ ଘଟିଥାନ୍ତା ବାହାନଗା ଭଳି ଦୁର୍ଘଟଣା। ଭଦ୍ରକରୁ ସୁଖଦୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।